ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୁଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବାଙ୍କୀ କଲେଜ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଗୋପାଳପୁର ପଞ୍ଚାୟତର ବିଜେପି କର୍ମୀମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ପ୍ରମୁଖ ଦୁର୍ଯ୍ୟୋଧନ ସାହୁ, ସହପ୍ରମୁଖ ଚନ୍ଦନ ସାହୁ, ସନ୍ତୋଷ କୁମାର ସ୍ୱାଇଁ, ସଭ୍ୟ ସୁନୀଲ କୁମାର ସାହୁ, ପ୍ରଧୀର ସେଠୀ, ରାଜେଶ କୁମାର ସାହୁ, ଶେଷଦେବ ଭୋଇଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଶ୍ରୀ ଚକ୍ରବର୍ତ୍ତୀଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଶପଥ ନେଇଥିଲେ। ଆଜି ୱାର୍ଡ ସଭ୍ୟ ରବୀନ୍ଦ୍ର ପ୍ରଧାନ, ୱାର୍ଡ ସଭ୍ୟ ସ୍ୱପ୍ନେଶ୍ୱର ବାରିକ, କୃଷ୍ଣଚନ୍ଦ୍ର ଭୋଇ, ବିକ୍ରମ ଧଳ, ବିଜୟ ମଲ୍ଲିକ, ସୋମନାଥ ବାରିକ, ବାବୁଲି ସାହୁ, ଭୋଳାନାଥ ସାହୁ, ଅଶୋକ କୁମାର ବେହେରା, ସୁନୀଲ ବେହେରା, ଦିଲ୍ଲୀପ ମଲ୍ଲିକ, ମିଟୁ ମଲ୍ଲିକ, ସଞ୍ଜୟ ମଲ୍ଲିକ ପ୍ରମୁଖ ବିଜେପି ଦଳରେ ଯୋଗଦାନ କରିଥିଲେ। ଶ୍ରୀ ଚକ୍ରବର୍ତ୍ତୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଦଳୀୟ ଟୋପି ଓ ଉତ୍ତରୀୟ ପ୍ରଦାନ କରି ବିଜେପି ଦଳରେ ସାମିଲ ହୋଇଥିଲେ। ବରିଷ୍ଠ ବିଜେପି ନେତା ରବୀନ୍ଦ୍ର କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡମ୍ପଡ଼ା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ଆଇନଜୀବୀ ସରୋଜ ମତଗଜ ସିଂ, ଦେବାଶିଷ ସାମନ୍ତ ଉପସ୍ଥିତ ଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।